ସାଧାରଣତଃ ବେଲଗଛ ବା କାହା ବାଡ଼ିରେ ନଥାଏ। ଏହା ଏକ ଔଷଧୀୟ ଗଛ। ଏହି ଗଛ ଭଗବାନ ଶିବଙ୍କର ଅତି ପ୍ରିୟ ବୋଲି ଆଦିମ କାଳରୁ ପ୍ରଥା ରହିଆସିଛି। ବେଲଗଛର ମାହାତ୍ମ୍ୟ ଅନେକ। ଏହା ଉଭୟ ପୂଜା, ଔଷଧ ଓ ବାସ୍ତୁ ବିଚାର ଅନୁସାରେ ବ୍ୟବହାର କରାଯାଏ। ବେଲ ଗଛରୁ ବିଭିନ୍ନ ପ୍ରକାରର ଔଷଧ ପ୍ରସ୍ତୁତ କରାଯାଏ। ଏହାର ପତ୍ର ଭଗବାନ ଶିବଙ୍କ ପୂଜାରେ ମୁଖ୍ୟ ଭାବେ ବ୍ୟବହାର କରାଯାଏ। ସବୁଠାରୁ ଅଧିକ ଉପକାରୀ ହେଉଛି ବେଲ। ଆମର ଶରୀରରେ ବେଲର ଭିନ୍ନ ଭିନ୍ନ ଉପକାରିତା ରହିଛି। ବିଭିନ୍ନ ପେଟଜନିତ ସମସ୍ୟାରୁ ବେଲ ମୁକ୍ତି ଦେଇଥାଏ, ଯଥା ହଜମ ଶକ୍ତି ବଢ଼ାଇବା, ଯକୃତ ଓ ବୃକକକୁ ସୁସ୍ଥ ରଖିବା ଇତ୍ୟାଦି। ବେଲରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଥିବାରୁ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବେଲ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବେଳେବେଳେ କଞ୍ଚା ବେଲ ଡାଇରିଆ ରୋଗ ପାଇଁ ଔଷଧ ରୂପେ ବ୍ୟବହାର କରାଯାଏ। ପାଚିଲା ବେଲ କୋଷ୍ଠବଦ୍ଧତା ପାଇଁ ମଧ୍ୟ ବ୍ୟବହାର କରାଯାଏ। ପାଚିଲା ବେଲରେ ଥିବା ଗ୍ଲାସେମିକ୍ ଇଣ୍ଡେକ୍ସ ଓ ହାଇ ଫାଇବର ଡାଇବେଟିସ୍ ରୋଗୀଙ୍କୁ ବେଶ ଉପଚାର ଦେଇଥାଏ। ଆୟୁର୍ବେଦରେ 10 ମୂଳ ମଧ୍ୟରୁ ବେଲ ଏକ ଫଳ ଅଟେ। ଏହାର ପତ୍ର, ଫଳ ଓ ମୂଳକୁ ରୋଗରେ ବ୍ୟବହାର କରାଯାଏ। ପାଚିଲା ଫଳକୁ ପଣା କରି ପିଇଥାନ୍ତି। ଓଡ଼ିଶାରେ ବିଷୁବ ସଂକ୍ରାନ୍ତିରେ ଏହି ପଣାକୁ ଦିଅଁଙ୍କ ପାଖରେ ଭୋଗ ଲଗାଯାଏ ଓ ତୁଳସୀ ଚଉରାରେ ବସନ୍ତରା ଠେକିରେ ରଖାଯାଏ। ବେଲପଣା ଏକ ଲୋକପ୍ରିୟ ପାନୀୟ। ଏଥିପାଇଁ ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ନାମରେ ବିଦିତ। ବେଲ ବୈଶାଖ ମାସକୁ ପାଚେ। ଅନ୍ୟ ସମୟରେ ବ୍ୟବହାର କରିବା ପାଇଁ ବେଲସଡ଼ା ଭାବରେ ଏହାକୁ ସଂରକ୍ଷଣ କରାଯାଏ। ଗବେଷଣାରୁ ଜଣାପଡ଼ିଛି ଯେ ବେଲପତ୍ର ଅଳ୍ପ କଟୁରସ, ପାଚକ, ଅଗ୍ନିବର୍ଦ୍ଧକ, କାନ୍ତିବର୍ଦ୍ଧକ, ରକ୍ତଶୋଧକ, ପ୍ରଫୁଲ୍ଲତାକାରକ, ଜ୍ୱର, କାଶ, କୃମି, ହୃଦୟ ରୋଗ, କାମଳ, ଶୋଥ, ଅଜୀର୍ଣ୍ଣ, ପାଣ୍ଡୁ, ଯକୃତ, ପ୍ଳୀହା, ଗୁଳ୍ମ, ଶୂଳ, ବମନ, ଅତିସାର ନାଶକ। କଞ୍ଚା ବେଲ ମଧୁର ମିଶ୍ରିତ କଷାୟ ରସ, ଉଷ୍ଣବୀର୍ଯ୍ୟ, ପାଚକ, ମଳରୋଧକ ଓ କଫ, କୃମି, ଅଜୀର୍ଣ୍ଣ, ଜ୍ୱର, ଅଗ୍ନିମାନ୍ଦ୍ୟ, ଦୁର୍ବଳତା ନିବାରକ। ପାଚିଲା ବେଲ ମଧୁର ରସ, ଶୀତଳ, ତୃପ୍ତିପ୍ରଦ, ଗୁରୁପାକ, ଶୁକ୍ରବର୍ଦ୍ଧକ ଓ ଅତିସାର, ଉନ୍ମାଦ, ଶୂଳ, ଶୁକ୍ରଦୋଷ, ଅଜୀର୍ଣ୍ଣ ନିବାରକ ଅଟେ। ଧୀରେ ଧୀରେ ବେଲ ଗଛ ବାଡ଼ି ବଗିଚାରୁ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ବେଲ ଏବେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। Bureau report, coming Times,